ଅଭିଜିତଙ୍କ ବାରପତ୍ରରେ ପହଞ୍ଚିଲେ କଟକ ବିଧାୟିକା ସୋଫିଆ ଫିର୍ଦୋସ। ଦେହାନ୍ତ ଖବର ପାଇ ଦୌଡ଼ି ଯାଇଥିଲେ ବାପା ମହମ୍ମଦ ମୁକିମ, ଆଉ ବାରକର୍ମ ବେଳେ ପହଞ୍ଚିଛନ୍ତି ସୋଫିଆ। କଟକରେ ଅଭିଜିତ ମଜୁମଦାରଙ୍କ ବାରପତ୍ର କାମ ଚାଲିଥିବା ବେଳେ କାର୍ଯ୍ୟକ୍ରମରେ ଅନେକ ଅଲିଉଡ କଳାକାର ସାମିଲ ହୋଇଥିଲେ। ତେବେ ଏଥିରେ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। ତାଙ୍କୁ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ସ୍ୱାଗତ କରି ଭିତରକୁ ନେଇଥିଲେ। ଏହି ସମୟରେ ସେ ଯାଇ ଅଭିଜିତ ମଜୁମଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ସ୍ତ୍ରୀ ରଞ୍ଜିତା ମଜୁମଦାରଙ୍କ ସହ କଥାବାର୍ତ୍ତା ହୋଇଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ କାଲି ଅଭିଜିତ ମଜୁମଦାରଙ୍କର ବାରପତ୍ର ଭୋଜି ଚାଲିଥିଲା, ଯେଉଁଥିରେ ବଡ଼ ବଡ଼ କଳାକାର ମଧ୍ୟ ସାମିଲ ହୋଇଥିଲେ। ଏଥିରେ ସୋଫିଆ ଫିର୍ଦୋସ ପହଞ୍ଚି ଅଭିଜିତଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଚାହୁଁ ଚାହୁଁ ବିତିଗଲାଣି 12ରୁ 13 ଦିନ। ଆରପାରିକୁ ଚାଲିଯାଇଛନ୍ତି ମେଲୋଡି କିଙ୍ଗ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜାନୁଆରୀ 25 ତାରିଖରେ ପରଲୋକ ହୋଇଛି। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଜାନୁଆରୀ 25 ତାରିଖରେ ଦେହାନ୍ତ ହୋଇଥିଲା। ଏହାପରେ 26 ତାରିଖରେ ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁଅ ଆୟୁଷ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ଦଶ କର୍ମରେ ପୁଅ ଲଣ୍ଡା ହୋଇଥିବା ବେଳେ କାଲି ବାପାଙ୍କର ବାରପତ୍ର ଭୋଜିର ଆୟୋଜନ କରିଥିଲେ ଆୟୁଷ, ଯେଉଁଥିରେ ଅନେକ ନେତା, ମନ୍ତ୍ରୀ, କଳାକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଭିଜିତଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ କଟକ ବିଧାୟିକା ସୋଫିଆ ଫିର୍ଦୋସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.